ଆପଣମାନେ ଭଲ ଅଛନ୍ତି?
ଆଜ୍ଞା।
ଭଲ ରୁହନ୍ତୁ।
ଆଜ୍ଞା।
ପାଟକୁରା निर्वाचन मंडली के लिए ଭଲ କାମ କରନ୍ତୁ, ଲୋକମାନଙ୍କୁ କାମ କରନ୍ତୁ। मैंने, आप जानते हैं, एक आदमी को चांस दिया था कि वो कुछ काम करे आपके लिए, आपके निर्वाचन मंडली के लिए, पर फिर पता चला कि वो हमारा काम, अच्छा सुंदर काम काट रहा था पाटकुरा के लिए और पाटकुरा के लोग परेशान कर रहा था। तो लोग हमारे पार्टी में जो हमारे लोगों को परेशान करते हैं, उनको आप जानते हैं मैं हर वक्त निकाल देता हूँ। बीजेपी के लोग को परेशान ना करें। तो आप सब खुश रहिए, अच्छा काम करिए, आपके लिए बहुत अच्छा लीडर जरूर डालेंगे।
ଓକେ, ଆମେ ଏ ପ୍ରସଙ୍ଗରେ ଦିବ୍ୟଜ୍ୟୋତି ମହାନ୍ତି ସିନିୟର ରିପୋର୍ଟର ଅଛନ୍ତି, ଚିଫ୍ ରିପୋର୍ଟର, ତାଙ୍କର ଟିକେ ରିଆକ୍ସନ୍ ନେଇଯିବା। ସେ କ'ଣ କହୁଛନ୍ତି ଏ ବାବଦରେ, ନବୀନ ବାବୁ କ'ଣ କହିଲେ? ନବୀନ ବାବୁ ଯଦିଓ ପାଟକୁରା ନେତାଙ୍କୁ ସମ୍ବୋଧନ କରୁଥିଲେ, କିନ୍ତୁ ହିନ୍ଦୀରେ କହୁଥିଲେ ଯେ ଅରବିନ୍ଦ ସେ ଲୋକଙ୍କୁ ହଇରାଣ କରୁଥିଲେ। ଦିବ୍ୟ, ଇଏ ନବୀନ ବାବୁ ପାଟକୁରା ଲୋକଙ୍କୁ କହୁଛନ୍ତି ନା କାହାର ବାହାର ମିଡ଼ିଆକୁ କହୁଛନ୍ତି, ନ୍ୟାସନାଲ ଚ୍ୟାନେଲକୁ କହୁଥିଲେ କି ହିନ୍ଦୀରେ କହୁଛନ୍ତି?
ଦେଖନ୍ତୁ ଶାନ୍ତିଭୂଷଣ, ପାଟକୁରାର ବିଜେଡି କର୍ମୀମାନେ ଆଜି ଆସିଥିଲେ ନବୀନ ନିବାସ ଏବଂ ନବୀନ ପଟ୍ଟନାୟକ ଭେଟିବା ପାଇଁ ତାଙ୍କୁ ଅଣାଯାଇଥିଲା ଏବଂ ନବୀନ ନିବାସରେ ସେ ହିନ୍ଦୀରେ କିଛି କଥା କହିଥିଲେ, ଯାହାର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇକରି ଏବଂ ପାଟକୁରାବାସୀଙ୍କୁ ବା ପାଟକୁରା ବିଜେଡି କର୍ମୀଙ୍କୁ ସେ ଏକଥା କହିଛନ୍ତି ଯେ ପାଟକୁରା ପାଇଁ ମୁଁ ଜଣକୁ ବାଛିଥିଲି, କିନ୍ତୁ ସେ ଆମ ଲୋକଙ୍କୁ ହଇରାଣ କଲେ, ଅର୍ଥାତ୍ ବିଜେଡି କର୍ମୀଙ୍କୁ ସେ କାଳେ ହଇରାଣ କରୁଥିଲେ। ଏ ଅଭିଯୋଗ ଖୋଦ୍ ନିଜେ ନବୀନ ପଟ୍ଟନାୟକ ଆଣିଛନ୍ତି। ଦଳର ଅନ୍ୟ ନେତା ଆଣିବା ଛଡା ନିଜେ ନବୀନ ପଟ୍ଟନାୟକ ଏ ଅଭିଯୋଗ ଆଣୁଛନ୍ତି ଯେ ପାଟକୁରା ବିଜେଡି କର୍ମୀକୁ ଅରବିନ୍ଦ ମହାପାତ୍ର ହଇରାଣ କରୁଥିଲେ। ଏବଂ ସେଇଭଳି ଆଉ ଗୋଟେ କଥା ମଧ୍ୟ ଦେଖିଲେ, ସେ କହୁଛନ୍ତି ଯେ ଯୋଉଥିପାଇଁ ତାଙ୍କୁ ବଛା ଯାଇଥିଲା ସେ କାମ କରୁନଥିଲେ, ଅର୍ଥାତ୍ ପାଟକୁରା ବିକାଶ ପାଇଁ ସେ କାମ କରୁନଥିଲେ, ଏକଥା ମଧ୍ୟ ତାଙ୍କ ଅଭିଯୋଗରେ ସେ କହିଛନ୍ତି। ତୃତୀୟ କଥାଟି କହୁଛନ୍ତି ଯେ ପାଟକୁରା ପାଇଁ ଜଣେ ଭଲ ଲିଡରକୁ ମୁଁ ପଠେଇବି, ଏକଥା କହୁଛନ୍ତି। ଅର୍ଥାତ୍ ପାଟକୁରା ପାଇଁ ବୋଧହୁଏ ଆଉ ପ୍ଲାନ୍ କରାଯାଇଛି, ପାଟକୁରାର ଯିଏ ବର୍ତ୍ତମାନ ଦାୟିତ୍ୱ ନେବ ବିଜୁ ଜନତା ଦଳର, ସେଇଭଳି ତାଙ୍କୁ ପ୍ଲାନ୍ କରାଯାଇଛି, ଯେଉଁଥିପାଇଁ ସେ ଏକଥା କହିଛନ୍ତି ଯେ ଆପଣମାନେ କାମ କରନ୍ତୁ ଦଳ ପାଇଁ, ମୁଁ ଜଣକୁ ପଠେଇ ପାଟକୁରା, ଯିଏ ଭଲ କାମ ନେତାଙ୍କୁ ପାଟକୁରା ପଠେଇବି।
ଓକେ।
ଏ ତିନୋଟି ଦିଗ ତାଙ୍କ କଥା ସାମ୍ନାକୁ ଆସୁଛି। କିନ୍ତୁ ଏ ଅଭିଯୋଗକୁ ନେଇକରି ଅରବିନ୍ଦ ମହାପାତ୍ର କିମ୍ବା ବିଜୟ ମହାପାତ୍ର ପ୍ରତିକ୍ରିୟା ମିଳିପାରୁନି। ବିଜୟ ମହାପାତ୍ର କିମ୍ବା ତାଙ୍କ ଅରବିନ୍ଦ ମହାପାତ୍ର ଏ ଅଭିଯୋଗ କଣ କହୁଛନ୍ତି, ଯେହେତୁ ନବୀନ ନିଜେ ଅଭିଯୋଗ ଆଣିଛନ୍ତି।
ତାହେଲେ ମୋଟାମୋଟି ଆମେ ବୁଝିବା ଯେ ପାଟକୁରାର ଯେଉଁ ଲୋକମାନେ ଆସିଥିଲେ, କାରଣ ଆମେ ଦେଖିଛେ ଯେ ପାଟକୁରାରେ ଗତକାଲି ଗୋଟିଏ ଗୋଷ୍ଠୀ, ବିଜେଡ଼ିର ଗୋଟିଏ ଗୋଷ୍ଠୀ, ସେମାନେ ଅରବିନ୍ଦଙ୍କ ସପକ୍ଷରେ ପ୍ରେସମିଟ୍ କରିଥିଲେ, ଗୋଟିଏ ଗୋଷ୍ଠୀ ବିରୋଧରେ ପ୍ରେସମିଟ୍ କରିଥିଲେ। ଇଏ ଯେଉଁମାନେ ଆସିଥିଲେ ଏମାନେ ସବୁ କିଏ? ଏମାନଙ୍କୁ ଅଣାଯାଇଥିଲା ଏମାନେ ନା ନିଜସ୍ୱ ନିଜ ଆସିଥିଲେ ଏମାନେ ସବୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ପାଟକୁରା ବିଜେଡି ବର୍ତ୍ତମାନ ଦୁଇ ଫାଳ ହୋଇଛି। ପାଟକୁରା ବିଜେଡିର ଶତାଧିକ କର୍ମୀ ଅରବିନ୍ଦ ମହାପାତ୍ରଙ୍କ ସପକ୍ଷରେ ଅଛନ୍ତି, ଆଉ କିଛି କର୍ମୀ ଯୋଉମାନେ କୌଣସି ପଦପଦବୀରେ ମଧ୍ୟ ନାହାନ୍ତି, ସେ ଅଛନ୍ତି ବିଜେଡି ଯୋଉମାନେ କୋଟରୀ ଗ୍ରୁପ ସେଇମାନଙ୍କ କରେ ଅଛନ୍ତି।
ଓକେ।
କିନ୍ତୁ ଯୋଉମାନେ ପଦପଦବୀରେ ଅଛନ୍ତି ସେମାନେ ଗତକାଲି ପ୍ରେସମିଟ୍ କରିଥିଲେ, ଯିଏ କହିପାରିବା ପାଟକୁରାର ଜନପ୍ରତିନିଧି ଯୋଉମାନେ ରହିଛନ୍ତି ସେମାନେ ପ୍ରେସମିଟ୍ କରିଥିଲେ ଯେ ଏଇ ଯୋଉ ନିଲମ୍ବନ ହେଇଛି ଏହାର ପୁନର୍ବିଚାର କରାଯାଉ।
ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଏକ ପ୍ରେସମିଟ୍ କରାଗଲା, ଯୋଉମାନେ ବିଜେଡି କର୍ମୀ ବୋଲି ନିଜକୁ କହିଲେ ଏବଂ ସେ କହିଲେ ଯେ ଯାହା ହୋଇଛି ଠିକ ହୋଇଛି।
ହୁଁ ହୁଁ
ଏବଂ ଆଜି ସେଇମାନେ ଅଣାଯାଇଥିଲା ବୋଲି ଯାହା ଚର୍ଚ୍ଚା ହେଉଛି, ସେମାନଙ୍କୁ ଅଣାଯାଇଥିଲା ଏବଂ ଏଠି ପ୍ରାୟୋଜିତ ଭାବରେ ନବୀନ ପଟ୍ଟନାୟକ ଆଗରେ ସେମାନେ ଫେରାଦ ହେଲେ ଯେ ପାଟକୁରା ପାଇଁ ନୂଆ ନେତାଙ୍କୁ ବଛାଯାଉ ଏବଂ ଅରବିନ୍ଦ ମହାପାତ୍ର କିଛି କରିନଥିଲେ ଏବଂ ତାଙ୍କୁ ସମ୍ବୋଧନ କରିବାକୁ ଯାଇ ଯୋଉ ହିନ୍ଦୀରେ ଯୋଉ କଥା କହିଲେ ନବୀନ ପଟ୍ଟନାୟକ, ସେଥିରେ ତିନୋଟି ଅଭିଯୋଗ ନିଜେ ଆଣିଲେ।
ହୁଁ ହୁଁ ହୁଁ
ଆକୁ ନେଇକରି ବିଜେଡି ରାଜନୀତିରେ ବର୍ତ୍ତମାନ ଝଡ଼ ଆଉ ଥରେ ଆରମ୍ଭ ହେଇଛି।
ଓକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।